ଆଜି ଆମେ ଅଣ୍ଡା ତରକାରୀ କରିବା। ଏବେ ଏଥିରେ ପାଣି ଦେଇଦେବା। ତାକୁ ଘୋଡ଼େଇ ନେବା। ଆମ ଅଣ୍ଡା ଏବେ ସିଝିଗଲାଣି। ଏବେ ତାକୁ କାଢ଼ି ନେବା। ଗ୍ୟାସକୁ ଅଫ୍ କରିଦେବା। ଏବେ ଅଣ୍ଡାକୁ କାଢ଼ି ନେବା ପ୍ଲେଟ୍କୁ। ଆମ ଅଣ୍ଡା ଏବେ ସିଝି ଯାଇଛି। କରେଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ପକାଇବା। ପ୍ରଥମେ ଆଳୁକୁ ଭାଜି ନେବା। ଅଳ୍ପ ହଳଦୀ ଗୁଣ୍ଡ ନେଇଯିବା। ଭଲ ଭାବେ ମିଶାଇ ନେବା। ଆଳୁକୁ ଭଲ ଭାବେ ଭାଜି ନେବା। ଆମ ଆଳୁ ଏବେ ହେଇଗଲାଣି, ଆଳୁକୁ କାଢ଼ି ନେବା। ଆମେ ଏବେ ତେଲ ଗରମ ହେଇଗଲାଣି। ଆମେ ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ନେଇଯିବା। ଏବେ ଅଣ୍ଡାକୁ ପକେଇକି ସେଥିରେ ଭାଜି ନେବା। ହେଇଯାଇଛି। ଏବେ ଆମେ ମସଲା କଷେଇବା। ଏବେ ଆଉ ଅଳ୍ପ ତେଲ ନେଇଯିବା। ଏବେ ଆମେ ଏଥିରେ ପିଆଜ ପକାଇଦେବା। ଏବେ ଆମେ ପିଆଜରେ ଲୁଣ ପକାଇଦେବା। ପିଆଜ ଟିକେ ପାଚିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଆମ ପିଆଜ ଏବେ ହେଇଗଲାଣି। ଆମେ ଏବେ ଏଥିରେ ଅଦା, ରସୁଣ ଆଉ ଗୋଟେ ପିଆଜ ବଟା ହେଇଥିଲା, ତା ପେଷ୍ଟ ନେଇଯିବା। ଏଥିରେ କଞ୍ଚା ଟମାଟୋ ପକାଇଦେବା। ଭଲ ଭାବେ ତାକୁ ଗୋଳେଇ ନେବା। ଏବେ ମସଲା ହେଲା ପର୍ଯ୍ୟନ୍ତ ତାକୁ କଷିବା। ମସଲା ଏବେ ହେଇଗଲାଣି। ଆମେ ଏବେ ଏଥିରେ କସ୍ତୁରୀ ମେଥି ପତ୍ର ପକାଇବା। ଅଳ୍ପ କସ୍ତୁରୀ ମେଥି ପତ୍ର ନେଇଯିବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଚିକେନ୍ ମସଲା ପାଉଡ଼ର, ଲାଲ ମିର୍ଚି ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ନେଇଯିବା। ଆକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ଏଥିରେ ଆଳୁକୁ ପକାଇକି କଷେଇଦେବା। ଆଳୁକୁ ଟିକେ ସମୟ ଆମେ କଷେଇ ନେବା। ଆଳୁ ଏବେ କଷେଇ ହେଇଗଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା। ନାଇଁ, ଏବେ ଆମେ ଏଥିରେ ଆଉ ଅଳ୍ପ ପାଣି ଦେଇଦେବା। ଗ୍ୟାସ୍ ହାଇ କରିଦେବା। ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଆମ ଆଳୁ ଏବେ ସିଝିଗଲାଣି। ଆମେ ଏବେ ଏଥିରେ ଅଣ୍ଡା ପକାଇଦେବା।
ଏବେ ଆଉ କିଛି ସମୟ ସିଝେଇବା। ଆକୁ ହାଇ ଜାଳରେ ଆଉ ଟିକେ ସମୟ ବସେଇଦେବା, ଅଣ୍ଡାଟା ଟିକେ ଭଲ ଭାବେ ସିଝିଲା ପର୍ଯ୍ୟନ୍ତ। ଅଣ୍ଡା ଏବେ ହେଇଗଲା, ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଝୋଳ ଠିକ୍ ହେଇଯାଇଛି। ଏବେ ଖାଇବାକୁ ବାଢ଼ିବା।
ଅଣ୍ଡା ନେଇଯାଅ।
ଏ ଆଳୁଟା ଦେଖୁଛି।
କୋଉଠି ପଳେଇବି?